ହ୍ୱାଟ୍ସଅପ୍ ଆକାଉଣ୍ଟକୁ ଡିଲିଟ୍ କେମିତି କରିବା, ଆଜିର ଭିଡ଼ିଓରେ ଜାଣିବା। ଏଇଟା ଦେଖ, ମୁଁ ହ୍ୱାଟ୍ସଅପ୍କୁ ଓପେନ୍ କରିଛି। ତ ଏଠିରୁ ହ୍ୱାଟ୍ସଅପ୍ ଆକାଉଣ୍ଟକୁ ଡିଲିଟ୍ କେମିତି କରିବା, ଫୁଲ୍ ଭିଡ଼ିଓ ଏଇଟା। ତ ହ୍ୱାଟ୍ସଅପ୍କୁ ଓପେନ୍ କରିବା। ଏଠି ହ୍ୱାଟ୍ସଅପ୍କୁ ଓପେନ୍ କଲା ପରେ ଏଠି ଥ୍ରୀ ଡଟ୍ ଅଛି ଦେଖ ଏଠି, ତ ସେଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ, ଏଠି ସେଟିଂସ୍ ଅଛି, ତ ସେଟିଂସରେ କ୍ଲିକ୍ କରିବା। ସେଟିଂସରେ କ୍ଲିକ୍ କଲା ପରେ ଏଠି ଆକାଉଣ୍ଟ ଅଛି, ତ ଆକାଉଣ୍ଟରେ କ୍ଲିକ୍ କରିବା। ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି ଦେଖ, ପୁରା ତଲେ ଅଛି ଡିଲିଟ୍ ଆକାଉଣ୍ଟ ଅଛି, ଏଠି ଆଡ଼୍ ଏଟା ଆକାଉଣ୍ଟ ଅଛି, ଚେଞ୍ଜ ଫୋନ୍ ନମ୍ବର ଅଛି। ତ ଚେଞ୍ଜ ମଧ୍ୟ କରିପାରିବ ଫୋନ୍ ନମ୍ବରକୁ। ଏଠି କ୍ଲିକ୍ କରିକି ଚେଞ୍ଜ କରିପାରିବ ଫୋନ୍ ନମ୍ବରକୁ। ଏଠି ନିଜ ଯଦି ଦୁଇଟା ବନେଇଛ, ତାହେଲେ ଏଠି ଅଲଗା ଅଲଗା କରି ଏଠି ଆଡ଼୍ କରିପାରିବ ଆଉ ଏଇଟା ଡିଲିଟ୍ କରିପାରିବ। ତ ଡିଲିଟ୍ କେମିତି କରିବା? ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖ, ଏଠି ମଧ୍ୟ ଅଛି ଚେଞ୍ଜ ଫୋନ୍ ନମ୍ବର, ତ ସେଠି କ୍ଲିକ୍ କରିକି ଚେଞ୍ଜ ମଧ୍ୟ କରିପାରିବ। ନହେଲେ ଏଠି ପୁରା ତଲେ ଦେଖ, ଏଠି ଡିଲିଟ୍ ଆକାଉଣ୍ଟ ଅଛି ଏଠି, ତ ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିକି ଡିଲିଟ୍ କରିବ। ଏଠି ଦେଖ, ଡିଲିଟ୍ ଆକାଉଣ୍ଟ ଅଛି, ମୁଁ କ୍ଲିକ୍ କରିଦେଉଛି। ଦେଖ, ଏଇଟା ନିଜ ଫୋନ୍ ନମ୍ବର ଦେବାକୁ ପଡ଼ିବ ଏଠି, ଯେଉଁ ଫୋନ୍ ନମ୍ବରରେ ଏ ଆକାଉଣ୍ଟଟା ଖୋଲିଥିଲ, ତ ଏଠି ସେ ଫୋନ୍ ନମ୍ବର ଦେବ। ଆଉ ଏଠି ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲୁ। ଡିଲିଟ୍ ଆକାଉଣ୍ଟରେ ଯଦି କ୍ଲିକ୍ କରିବ, ସେମିତି କରିକି ଫୋନ୍ ନମ୍ବର ଦେଇକି, ତାହେଲେ ଆକାଉଣ୍ଟ ଡିଲିଟ୍ ହେଇଯିବ। ଯଦି ଦୁଇ ତିନିଟା ଅଛି, ତାହେଲେ ଡିଲିଟ୍ କର, ନହେଲେ ନାହିଁ। ତ ଏଟାକୁ ମୁଁ ବ୍ୟାକ୍ କରିଦେଉଛି। ତମେ ସେମିତି ଏଟାକୁ ଡିଲିଟ୍ କରିପାରିବ ହ୍ୱାଟ୍ସଅପ୍ ଆକାଉଣ୍ଟକୁ। ତ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଟେକ୍ନିକାଲ୍ ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବ। ସୋ thank.